ହେଲା, ଚାରି କର। ଏଇଟା ଗଛଟା ଉପାଡ଼ୁନ, ଏଇ ଗଛଟା ଉପାଡ଼। ଉପୁଡ଼ା ହେଇଛି। ସାର୍ ମାନେ ଗଲେ ସାଙ୍ଗେ ସାଙ୍ଗେ। ଦିଅ ଦିଅ।
ସାର୍, କ'ଣ ଚାଲିଛି ସାର୍ ଏଠି? ପିଲାମାନେ ହାତରେ କ'ଣ କରୁଛ ଝିଅ? କ'ଣ କରୁଛ? କିଏ କହିଲା? କୋଉ ସାର୍? ତମେ କିଏ ପାଇଁ ସଫା କରୁଛ?
ଦିଅ ମତେ, ବ୍ଲିଚିଂ।
ହୁଁ? କ'ଣ?
ବ୍ଲିଚିଂ।
ଇଆଡ଼େ ଆସ ଝିଅ, ଇଆଡ଼େ ଆସିଲ।
ଚାରି କରନି ବ୍ଲିଚିଂ ମତେ।
ଏଇ ଯେଉଁ ଲାଟ୍ରିନ୍ ସଫା କଥା ଟିକେ ଆପଣ କହୁଛନ୍ତି, ବିଭିନ୍ନ ଜାଗାରେ ଉଠୁଛି। ଆମେ ଯେଉଁ ଲାଟ୍ରିନ୍ ବ୍ୟବହାର କରୁଛେ ଆମ ଘରେ, ତାକୁ ଆମେ ମଧ୍ୟ ସଫା କରୁଛେ।
ସାର୍, ବର୍ତ୍ତମାନ ସ୍କୁଲରେ ଛାତ୍ରଛାତ୍ରୀମାନେ ଲାଟ୍ରିନ୍ ସଫା କରୁଛନ୍ତି ସାର୍, ଆଜିର ଦୃଶ୍ୟ ସାର୍।
ନାଇଁ, ମୋ କଥାଟା ବୁଝନ୍ତୁ। ମୁଁ କହିଲି, ଆମେ ଯେଉଁ ଲାଟ୍ରିନ୍ ବ୍ୟବହାର କରୁଛେ ତାକୁ ଆମେ ସଫା କରୁଛେ। ତେଣୁ ଯଦି ଛାତ୍ରଛାତ୍ରୀମାନେ ଯାହାକୁ ବ୍ୟବହାର କରୁଛନ୍ତି, ସରକାରଙ୍କର ଲାଟ୍ରିନ୍ ସଫା କରିବା ପାଇଁ ତ ସରକାରଙ୍କର କିଛି ବ୍ୟବସ୍ଥା ନାହିଁ। ମୋ ବିଚାରରେ ଆକୁ କେହି ଅଲଗା କଥା ନେବା ଉଚିତ ହେବ ନାହିଁ। ମୋ ବିଚାରରେ ଆମର ଅଞ୍ଚଳକୁ ଆମେ ମିଳିତ ଭାବେ ଶିକ୍ଷକ, ଛାତ୍ରଛାତ୍ରୀ, ଆମେ ସମସ୍ତେ ମିଳିତ ଭାବରେ ତାକୁ ସଫା ରଖିବା ଉଚିତ।